ଅପେକ୍ଷା କରିପାରିଲୁନି।
ଆରେ ବାସୁ, ତୋ ବାପାଙ୍କୁ ମୁଁ ମେଡିକାଲରେ ଏକା ଛାଡ଼ି ଦେଇ ଆସିନି। ପଲ୍ଲବୀ ଆସି ମେଡିକାଲରେ ପହଞ୍ଚିଲା ପରେ ମୁଁ ଏଠିକି ଆସିଲି।
ଆରେ, ତୁ ବୁଝୁନୁ କାହିଁକି? ବାପାଙ୍କ ଦେହ ବହୁତ ସିରିୟସ୍।
ହେଲେ ଟଙ୍କା ଯୋଗାଡ଼ ହେଲା?
ଆରେ, ଟଙ୍କା କୋଉଠୁ କେମିତି କରିବି? ବହୁତ ଲୋକଙ୍କୁ ଟଙ୍କା ମାଗିଲି, ସମସ୍ତେ ମୁହଁ ଫେରେଇ ଦେଲେ।
ତାମାନେ
ତୁ ଜମା ବ୍ୟସ୍ତ ହୋନା। ଦରକାର ପଡ଼ିଲେ ମୁଁ ମୋ କଲିଜା ବିକି ମୋ ବାପାଙ୍କୁ ଭଲ କରିବି। ତୁ ଜମା ବ୍ୟସ୍ତ ହୋନା।
କଣ କହିଲୁ? କଣ କହିଲୁ ତୁ? ତୋ ବାପାଙ୍କ ଅପରେସନ ପାଇଁ ତୁ ତୋ କଲିଜା ବିକି ଦେବୁ? କାହିଁକି? ତୋ ବାପାଙ୍କୁ ଭଲ କରିବା ପାଇଁ ଯଦି ଆଉ କିଛି ବାଟ ନାହିଁ, ତାହେଲେ ମୁଁ ମୋ କଲିଜାଟା ଦାନ କରିଦେବି।
ନାଇଁ ମା, ତୁ ସେମିତି କହନା ଲୋ ମା। ମୁଁ ଟଙ୍କା ଯୋଗାଡ଼ କରିଦେବି।
ହେଲେ କୋଉଠୁ ଆସିବ ଏତେ ଟଙ୍କା? ଆଉ ଯଦି ବା ତୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ସେମିତି କାମ କିଏ କରେ, ତାହେଲେ ସେମିତି ଜଣେ ଲୋକ ତୋତେ ଖୋଜି ବାହାର କରିବାକୁ ପଡ଼ିବ। ହେଲେ କିଏ ଦବ? କିଏ ଦବ ଏତେ ଗୁଡ଼ାଏ ଟଙ୍କା? କୋଉଠୁ ଆସିବ?
ହଁ।
ଏ ଶୁଣ, ତୁ କି ତୋ ମା କେବେ ବି ଆଉ ମେଡିକାଲ ଯିବନି।
ପଲ୍ଲବୀ, ତୁ ମନା କଲା ପରେ ବି ମୁଁ ସେଠିକି ଯିବି ଆଉ ଦିନ ରାତି ମୁଁ ତାଙ୍କୁ ଜଗି ବସିବି।
ଆଚ୍ଛା, ପୁରୁଷ ପାପ କଲେ ପିଲାମାନଙ୍କ ମୁଣ୍ଡରେ ଚାଲିଯାଏ, ହେଲେ ସ୍ତ୍ରୀ ପାପ କଲେ ସ୍ୱାମୀ ମୁଣ୍ଡରେ ବୋଝ ହେଇ ରୁହେ, ମଶାଣି ପର୍ଯ୍ୟନ୍ତ କଢ଼େଇ ନିଏ। ହେଲେ ତମ ଦି ଜଣକୁ ସଫା ସଫା କହିଦଉଛି, ତମେ ମା ପୁଅ ଦି ଜଣ କେବେ ବି ମେଡିକାଲ ଯିବନି।
ତମେ ମୋ ମାକୁ କେମିତି
ଦେଖ, ଦେଖ ପଲ୍ଲବୀ।
ଏମିତି କାହିଁକି କହୁଛି? ଏ କଥା ମେଡିକାଲରେ କହିପାରିଥାନ୍ତି।
ଶୁଣ।
ହେଲେ ମୁଁ କହିବା ଆଗରୁ ତୋ ମା ସେଠୁ ଚାଲି ଆସିଥିଲା। ସେଥିପାଇଁ ବାଧ୍ୟ ହେଇ ଏ ମୁସଲମାନ ବସ୍ତି ଭିତରକୁ ମତେ ଆସିବାକୁ ହେଲା। କଣ ହେଲା? କଣ କହିଲି?
ତୁ ଯେତେ ମନା କଲେ ବି ମୁଁ ମେଡିକାଲ ଯିବି।
କାହିଁକି?
ଆଉ ସେଇଠି ମୁଁ ତାଙ୍କୁ ଜଗିବ।
ମୁଁ ପଚାରୁଛି, କାହିଁକି ଯିବୁ? କଣ ପାଇଁ ଯିବୁ? ସେ ତୋର କିଏ? ତୁ ତାର କଣ ହବୁ?
ସେ କଥା କଣ ତତେ ବୁଝେଇ ଦେବାକୁ ପଡ଼ିବ? ତୁ ବୋଧହୁଏ ଜାଣିନୁ ପଲ୍ଲବୀ, ମୁଁ ପୋଇଲି ହେଇଗଲା ପରେ ତୁ ପାଟରାଣୀ ହେଇଗଲୁ। କେଜାଣି କୋଉ ଜନ୍ମରେ ତୁ ମୋର ଭଉଣୀ ଥିଲୁ ବୋଧେ, ସେଇଥିପାଇଁ ଏ ଜନ୍ମରେ ତତେ ମୁଁ ସଉତୁଣୀ ସଜେଇ ଦେଇ ଘର ଛାଡ଼ି ଚାଲି ଆସିଲି।
ସେଇ ସଉତୁଣୀ କହୁଛି, ତମେ ମା ପୁଅ ଦି ଜଣ କେବେ ବି ମେଡିକାଲ ଯିବନି। ତମେ ମୋ ସଂସାରକୁ ଭାଙ୍ଗି ଦେଇଛ।
ନାଇଁ।
ତମ ମା ପୁଅ ମୋ ସଂସାର ଭିତରକୁ ପଶି ଆସ, ସେଟା ମୁଁ କେବେ ବି ଚାହୁଁନି, କେବେ ଚାହୁଁନି। ମୁଁ କହିଦଉଛି, ତମେ ମା ପୁଅ ଦି ଜଣ ଯଦି ମେଡିକାଲ ଯାଅ, ତାହେଲେ ମୁଁ ନାରୀରୁ ନାଗୁଣୀ ହେଇଯିବି, ନାଗୁଣୀ ହେଇଯିବି ମୁଁ। ତମ ଆଗରେ ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି। ସେ ଲକ୍ଷ୍ମଣର ତିନି ଗାର ଦେଇ ତମେ ମା ପୁଅ ଦି ଜଣ କେବେ ବି ଯିବ, କେବେ ଯିବନି।
ଏ ମା, ଏଇ ଲକ୍ଷ୍ମଣ ରେଖା ଟାଣି ଦେଇଗଲା, ଲକ୍ଷ୍ମଣ ରେଖା ଟାଣି
ବ୍ୟସ୍ତ ହନା ରେ ବାସୁ, ତୁ ବ୍ୟସ୍ତ ହନା। ସେ ଲକ୍ଷ୍ମଣର ତିନି ଗାରକୁ ମୁଁ ଲିଭେଇ ଦେବି, ଲିଭେଇ ଦେବି ମୁଁ।
ଏ ବେହେନ, 25 ସାଲ ବାଦ ଯୋଉ ଲକ୍ଷ୍ମଣ ରେଖାକୁ ତୁ ଲିଭେଇ ପାରିନୁ, ଆଜି କଣ ସେ ଲକ୍ଷ୍ମଣ ରେଖାକୁ ତୁ ଲିଭେଇ ଦେଇପାରିବୁ ବେହେନ?
ହେଲେ ଭାଇ, 5 ଲକ୍ଷ ଟଙ୍କା ନହେଲେ ମୋ ଶଙ୍ଖା ସିନ୍ଦୁର ଲିଭିଯିବ। ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲେ ମୁଁ ଅୟସ ଲକ୍ଷଣୀ ହେଇଯିବି ଭାଇ, ଅୟସ ଲକ୍ଷଣୀ ହେଇଯିବି ମୁଁ।
ମୁଁ ତୋ ପାଇଁ କିଛି କରିପାରୁନି। ତୁ ତମ ହାତ ଦିଟାକୁ ଏମିତି ଭାବରେ ବାନ୍ଧି ଦେଇଛୁ ଯେ ମୁଁ କିଛି କରିପାରୁନି। ନହେଲେ ଗୋଟାଏ ଦିଟା ମଣିଷ ମାରି ଦେଇଥିଲେ 5 ଲକ୍ଷ।
ନାଇଁ ନାଇଁ, ତମେ ତ ମଣିଷ ମୁଣ୍ଡ କେବେଠୁ ଛାଡ଼ି ଦେଇଛ, ଏବେ କାହିଁ ଭୁଲ କରିବ?
ତମକୁ 5 ଲକ୍ଷ ଟଙ୍କା ମିଳିଯିବ। ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ସେ 5 ଲକ୍ଷ ଟଙ୍କା ବଦଳରେ ତମକୁ ମୋ ପାଇଁ ଗୋଟେ ଧନ୍ଦା କରିବାକୁ ପଡ଼ିବ।
କୁହ, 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 କଣ ଧନ୍ଦା କରିବାକୁ ପଡ଼ିବ କୁହ।
ତମକୁ ଜଣକୁ ମାରିବାକୁ ପଡ଼ିବ। ଦେଖ, ଭୁଲ ନ କଲେ କେବେ ଠିକ ହୁଏନି, ଆଉ ଠିକ ନ କଲେ ଜୀବନରେ କେବେ ଭୁଲ ହୁଏନି। ତମେ ଯଦି ଭୁଲ ନ କରିବ, ତାହେଲେ 5 ଲକ୍ଷ ଟଙ୍କା ତମକୁ ମିଳିବ ନାହିଁ। ଆଜି ଯଦି ତମେ ଭୁଲ ନ କରିବ, ତମ ଭଉଣୀ ହାତରୁ ଶଙ୍ଖା ଭାଙ୍ଗିଯିବ, ତା ମଥାରୁ ସିନ୍ଦୁର ଲିଭିଯିବ, ସେ ବିଧବା ହେଇଯିବ। ଏଇ ନିଅ, ଆଡଭାନ୍ସ ନେଇ ରଖ।
ନାଇଁ, ରମଜାନ ମାସରେ କିଛି ବି ଭୁଲ କରିବିନି। ତମର ଯଦି କାହାକୁ ଟଙ୍କା ଦେଇକିରି ମଣିଷ ମାରିବାର ଅଛି, ଯାଅ ଦୁସରା ଲୋକ ଦେଖ। ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତମେ କହୁଛ ମୁଁ ବାପସ ଚାଲିଯିବି?
ନାଇଁ, ଏ ରମଜାନ ମାସରେ ମୋ ଭାଇ କିଛି ବି ଭୁଲ କରିବେନି, କିଛି ଭୁଲ କରିବେନି।
କିନ୍ତୁ ଭୁଲ ନ କଲେ ଆପଣ।
ନାଇଁ, ତମେ ତାକୁ ମନା କରିଦିଅ, ତମେ ମଣିଷ ମାରିବନି ବୋଲି ମନା କରିଦିଅ।
ନାଇଁ ନାଇଁ ବେଟି, ମୁଁ ମୋ ବେହେନର ଶଙ୍ଖା ସିନ୍ଦୁର ପାଇଁ ମଣିଷ ମାରିବି, ମାରିବି। ତା ନହେଲେ ମୋ ବେହେନଟା ଅୟୁଷ ଲକ୍ଷଣ ହେଇ ବଞ୍ଚି ରହିପାରିବନି।
ଏଇ ନିଅ, ଏଇ ରହିଲା ଆଡଭାନ୍ସ ଟଙ୍କା। ଏଇଟା ସେ ଠିକଣା, ଏ ଠିକଣାରେ ସେ ତମକୁ ମିଳିଯିବ। କାମ ସରିଗଲା ପରେ ଆଉ ବାକି ଟଙ୍କା ତମେ ପାଇଯିବ। ଆସୁଛି।
ନାଇଁ ଭାଇ, ନାଇଁ, ମୁଁ ତମକୁ କେବେ ବି ଭୁଲ କରିବାକୁ ଦେବିନି, କେବେ ଭୁଲ କରିବାକୁ ଦେବିନି। ମୁଁ ବିପଦ ମତେ ପଡ଼ିଛି, ଟଙ୍କା ମୋର ଦରକାର ଅଛି, ସେଥିପାଇଁ ମୁଁ ବ୍ୟସ୍ତ ହେବି, ମୋ ବାସୁ ବ୍ୟସ୍ତ ହବ, ହେଲେ ତମେ କାହିଁ ଏତେ ବ୍ୟସ୍ତ ମୁଁ ତ
ହଁ ହଁ ଦରକାର ପଡ଼ିଲେ ମୋ ବାପା ପାଇଁ ମୁଁ ମଣିଷ ମାରିବି, ତମର କିଛି କରିବା ଦରକାର ନାହିଁ। ମୁଁ ମଣିଷ ମାରିବି ମୁଁ।
ମାରିବି। ନାଇଁ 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 ନାଇଁ, ମୁଁ ମଣିଷ ମାରିବି। ଯା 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 ଯା। ହେ ବେହେନ, ବେହେନ, ତୁ ମତେ ମାଫ କରିଦବୁ ବେହେନ, ମାଫ କରିଦବୁ ତୁ।
ମୁଁ ତୋର କିଏ, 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 ମୁଁ ତୋର କିଏ।
ହେ ଆଲ୍ଲାହ, ମୁଁ ଠିକ କରୁଛି କି ଭୁଲ କରୁଛି ମୁଁ ଜାଣିନି, ତୁ ମତେ ମାଫ କରିଦବୁ ଆଲ୍ଲାହ, ତୁ ମତେ ମାଫ କରିଦବୁ।